ମୁଁ ଏବେ କ'ଣ କରିବି? ମୋ ପରିବାର ଲୋକଙ୍କୁ କେମିତି ବଞ୍ଚେଇବି? ହଁ, ମତେ ଏବେ ସେ ଯାଦୁଗର ସହିତ କଥା ହେବାକୁ ପଡ଼ିବ। ହଁ।
ମମି, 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 ଶୁଣନ୍ତୁ ମମି।
ଓଁ ହ୍ରିଂ କ୍ଲିଂ ସ୍ୱାହା। ଓଁ ହ୍ରିଂ କ୍ଲିଂ ଶ୍ରୀଂ ସ୍ୱାହା।
ବିବେକ, ବବଲୁ ଆଉ ଅନ୍ୟମାନେ ଭିତରୁ କେମିତି ଆସିଲେ?
ଯାହାକୁ ତମେ ଗାୟବ କରିଦେଇଛ, ସିଏ ଏମାନଙ୍କୁ ଏଇଠିକି ନେଇକି ଆସିଛି।
ତାମାନେ ସୁନୈନା ଏଇଠି କୋଉଠି ଅଛି?
ତମେ ମୋ ଚାବି ଦେଇଦିଅ, ତାପରେ ଆପେ ଆପେ ତମକୁ ସବୁ ଦେଖାଯିବ।
ମତେ କ୍ଷମା କରିଦିଅ ଯାଦୁଗର ଭାଇ, ମୋ ପାଖରୁ ଚାବି କୁଆଡ଼େ ହଜି ଯାଇଛି।
ଓಂ ହ୍ରିଂ କ୍ଲିଂ ସ୍ୱାହା। ଭୁଲ ସୁଧାରିବା ପାଇଁ ମୁଁ ତମକୁ ଶେଷ ସୁଯୋଗ ଦେଇଥିଲି। ଲାଗୁଛି ତମେ ଏତେ ସହଜରେ ସୁଧରିବନି।
ନାଇଁ ନାଇଁ ଯାଦୁଗର ଭାଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ପୁରା ଘର ଖୋଜିଦେଲି, ହେଲେ ଚାବି କୋଉଠି ମିଳୁନି। ମୁଁ ବୋଧେ କୋଉଠି ହଜେଇ ଦେଇଛି। ମୁଁ ତମ ଆଗରେ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ, ମୋ ପରିବାରକୁ ମୁକ୍ତ କରିଦିଅ, ପ୍ଲିଜ ପ୍ଲିଜ।
ଯଦି ତମେ ମୋ ଚାବି ମତେ ଦେଇପାରିବନି, ତାହେଲେ ତମେ ମୋର କୌଣସି କାମରେ ଆସିବନି। ମୁଁ ଏବେ ତମକୁ ବି ବରଫ ମୂର୍ତ୍ତି ବନେଇ ଦଉଛି।
ନାଇଁ ନାଇଁ, ତମେ କ'ଣ କରୁଛ? ମୋ କଥା ଟିକେ ଶୁଣ, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ। ମୁଁ ତମକୁ କଥା ଦଉଛି, ଯେମିତି ଚାବି ମିଳିଯିବ ମୁଁ ତମକୁ ଫେରେଇ ଦେବି। ପ୍ଲିଜ ପ୍ଲିଜ, ମୋ କଥାକୁ ଟିକେ ବିଶ୍ୱାସ କର, ଏମିତି କରନି।
ଓଁ ହ୍ରିଂ କ୍ଲିଂ ସ୍ୱାହା। ଓଁ ହ୍ରିଂ କ୍ଲିଂ ସ୍ୱାହା।
ଆପଣ ଇଏ କଣ କଲେ? ମୋ ପୁରା ପରିବାରକୁ ବରଫ ମୂର୍ତ୍ତି ବନେଇଦେଲେ। ଆପଣଙ୍କୁ ବ୍ରେସଲେଟ୍ ଦରକାର ନା? ମୋ ପାଖରେ ଅଛି। ଆପଣ ଯଦି ବାହାର କରିପାରିବେ, ପ୍ଲିଜ ବାହାର କରିଦିଅନ୍ତୁ, ପ୍ଲିଜ। କିନ୍ତୁ ମମିଙ୍କର ଛୋଟ ଭୁଲ ପାଇଁ ମୋ ପରିବାରକୁ ଏମିତି କାହିଁକି ଦଣ୍ଡ ଦେଲେ? ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ଆପଣ ମୋ ପରିବାରକୁ ଛାଡ଼ି ଦିଅନ୍ତୁ ଆଉ ସେମାନଙ୍କୁ ଏମିତି ବରଫରୁ ମୁକ୍ତ କରିଦିଅନ୍ତୁ, ପ୍ଲିଜ।
ମୁଁ ଜାଣିଛି ତମେ ଏଇଠି କୋଉଠି ଅଛ। ମତେ ଏମିତି ଲାଗୁଛି ତମେ ଯେମିତି ମତେ କିଛି କହିବାକୁ ଚାହୁଁଛ। ଦୁଃଖର କଥା ହଉଛି, ମୁଁ ତମକୁ ଦେଖିପାରୁଛି ନା ତମ କଥା ଶୁଣିପାରୁଛି। ହଁ, ମୁଁ ଜାଣିଛି କରେଣ୍ଟ ଲାଗିବାରୁ ତମେ ମୋତେ ବଞ୍ଚେଇଥିଲ, ଆଉ ମୁଁ ବୁଝିପାରୁଛି ତମେ ସାଧାରଣ ବସ୍ତୁକୁ ଛୁଇଁ ପାର। ଆଉ ଯଦି ତମେ ତମ ପରିବାରକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ 24 ଘଣ୍ଟା ଭିତରେ ମୋ ବ୍ରେସଲେଟ୍ ଆଉ ମୋ ଚାବି ମୋ ହାତରେ ଥିବା ଦରକାର। ତମ ଶାଶୁ ତମକୁ ଗାୟବ କରିଛି। ତମେ ଯଦି ଚାବି ଖୋଜି ମୋ ହାତରେ ନ ଦିଅ, ତାହେଲେ ତମେ ସାରା ଜୀବନ ପାଇଁ ଗାୟବ ହେଇଯିବ, ଆଉ ତମ ପୁରା ପରିବାର ସବୁଦିନ ପାଇଁ ଗାୟବ ହେଇଯିବ। ମତେ ତମ ଆତ୍ମା ପବିତ୍ର ଲାଗୁଛି, ସେଥିପାଇଁ ମୁଁ ତମକୁ ସୁଯୋଗ ଦଉଛି। ଯଦି ତମର କାହା ପାଇଁ ଚିନ୍ତା ନାହିଁ, ତାହେଲେ ମୋର ବି କିଛି ଚିନ୍ତା ନାହିଁ। ଏ ପରିବାର ପୁରା ବିଲୁପ୍ତ ହେଇଯିବ।
ନାଇଁ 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 ନାଇଁ।
କିନ୍ତୁ ମୋର କିଛି କ୍ଷତି ହେବନି। ତମେ ମତେ ଅଟକେଇବାକୁ ଚାହୁଁଛ?
ହଁ, ମୁଁ ଅଟକେଇବାକୁ ଚାହୁଁଛି।
ତାହେଲେ ଠିକ ଅଛି, ତମକୁ ଗୋଟେ ସୁଯୋଗ ଦଉଛି। 24 ଘଣ୍ଟା ଭିତରେ ମୋ ବ୍ରେସଲେଟ୍ ଆଉ ଚାବି ମୋ ହାତରେ ଥିବା ଦରକାର।
ମତେ କିଛି ବି କରି ଚାବିକୁ ଖୋଜିକି ବାହାର କରିବାକୁ ପଡ଼ିବ। ଓମ୍ ନମଃ ଶିବାୟ। ହେ ଭଗବାନ, ଏତେ ବଡ଼ ଘରେ ସେ ଛୋଟିଆ ଚାବିଟାକୁ କୋଉଠି ଖୋଜିବି? ହେ ଭଗବାନ, ଏମାନେ ତ ତରଳିବାକୁ ଲାଗିଲେଣି। ମତେ ଏମାନଙ୍କୁ ତରଳିବାରୁ ଅଟକିବାକୁ ପଡ଼ିବ।
ଏସବୁ ବନ୍ଦ କରି କିଛି ଲାଭ ହବନି। ଏସବୁ ହେଉଛି ଯାଦୁର କରାମତି। ବରଫ ଧୀରେ ଧୀରେ ତରଳିବ ହିଁ ତରଳିବ।
ମୁଁ ଏବେ ଚାବି କୋଉଠୁ ଆଣିବି? ମୁଁ ଗୋଟେ କାମ କରୁଛି, ମୁଁ ଯାଇ ପୁଣି ଉପରେ ଦେଖୁଛି।
24 ଘଣ୍ଟା ଭିତରୁ ଆଉ 15 ମିନିଟ୍ ତମ ହାତରେ ରହିଲା। ଯଦି ଏଇ ସମୟ ଭିତରେ ତମେ ବ୍ରେସଲେଟ୍ ଆଉ ଚାବି ଖୋଜିବାର ଅଛି, ତାହେଲେ ଖୋଜି ନିଅ। ନହେଲେ ପରିଣାମ କ'ଣ ହବ ତମେ ଭଲ ଭାବରେ ଜାଣିଛ।
ହେ ଭୋଳା ବାବା, ଏବେ ତମେ ହିଁ ମତେ ସାହାଯ୍ୟ କରିପାରିବ। ମୁଁ ପୁରା ଘର ଖୋଜିଦେଲି, କିନ୍ତୁ ମତେ କୋଉଠି ବି ଚାବି ମିଳିଲାନି।
ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ପ୍ଲିଜ ଭୋଳା ବାବା, ମତେ କିଛି ରାସ୍ତା ଦେଖାଅ, ମତେ କିଛି ସାହାଯ୍ୟ କର ପ୍ଲିଜ। ମୋ କଙ୍କଣ ଏମିତି ହଲୁଛି କାହିଁକି? ଏ ଗାଡ଼ିରେ ତ ମାଟି ଲାଗିଛି ଆଉ ଚୁମ୍ବକ ବି ଲାଗିଛି। ଏମିତି ନୁହଁ ତ ପିଲାମାନେ ମାଟିରେ ଗାଡ଼ି ଚଲାଉଥିଲେ ଆଉ ଚୁମ୍ବକ ସାହାଯ୍ୟରେ ଚାବିକୁ ବାହାର କରୁଥିଲେ? ବୋଧହୁଏ ସେଥିପାଇଁ ମମି ଚାବି ପାଇଲେନି। କାଇଁ, ଏ ଗାଡ଼ିରେ ତ ଚାବି ଲାଗିନି, ତାହେଲେ ଚାବି କୁଆଡ଼େ ଗଲା? ଏମିତି ନୁହଁ ତ ଚାବି ବାହାରେ ପଡ଼ିଛି? ମୁଁ ଆଉଥରେ ଯାଇ ଦେଖି ଆସୁଛି। ଏଠି ତ ଚାବି କୋଉଠି ବି ନାହିଁ, ତାହେଲେ ଚାବି ଗଲା କୁଆଡ଼େ? ହେ ଭଗବାନ, ଚାବି ତ କୋଉଠି ବି ମିଳୁନି, ଚାବି ମୁଁ କୋଉଠୁ ପାଇବି?
ତମ ହାତରେ ଆଉ 5 ମିନିଟ୍ ରହିଲା।
ଏବେ ମୁଁ କ'ଣ କରିବି? ହେ ଭୋଳା ବାବା, ତମେ ହିଁ ମତେ କିଛି ରାସ୍ତା ଦେଖାଅ। କିନ୍ତୁ ମୁଁ ତ ଉପରେ 2 ଥର ଖୋଜି ସାରିଲିଣି, ଚାବି ତ କୋଉଠି ବି ନାହିଁ। ମାନେ ମୁଁ କ'ଣ ସବୁଦିନ ପାଇଁ ମୋ ପରିବାରକୁ ହରେଇଦେବି? ଓମ୍ ନମଃ ଶିବାୟ। ବିବେକ ବାବୁ, ମତେ କ୍ଷମା କରିଦବ, ମୁଁ ତମକୁ ବଞ୍ଚେଇ ପାରିଲିନି। ଏ କାରରୁ ଏମିତି ସାଉଣ୍ଡ କାହିଁକି ବାହାରୁଛି? ବିବେକ ବାବୁଙ୍କ ହାତରେ ଏଇଟା କ'ଣ? ଓମ୍ ନମଃ ଶିବାୟ।
ମିଳିଗଲା, ମିଳିଗଲା। ଏଇଟା ମୋ ବ୍ରେସଲେଟର ଚାବି। ଜଲ୍ଦି କର, ଜଲ୍ଦି କର, ତମ ହାତରେ ମାତ୍ର ଆଉ 2 ମିନିଟ୍ ବାକି ଅଛି। ଆରେ ଜଲ୍ଦି କର।
ଚାବି ଲାଗୁନି କାହିଁକି? ଓମ୍ ନମଃ ଶିବାୟ। ମୁଁ ତ ଦେଖାଯାଉଛି, ତାମାନେ ମୁଁ ଠିକ ହେଇଗଲି। ଯାଦୁକରଜି, ଏ ନିଅନ୍ତୁ ଆପଣଙ୍କ ବ୍ରେସଲେଟ୍ ଆଉ ଚାବି। ଆଉ ପ୍ଲିଜ ମୋ ପରିବାରକୁ ଜଲ୍ଦି ଠିକ କରନ୍ତୁ, ମାତ୍ର ଆଉ 15 ସେକେଣ୍ଡ ରହିଲା।
ଠିକ ଅଛି। ଓଁ ହ୍ରିଂ କ୍ଲିଂ ଶ୍ଲିଂ ସ୍ୱାହା।
ଯାଦୁକରଜି, ଯାଦୁକରଜି, ଆପଣ କୁଆଡ଼େ ଚାଲିଗଲେ?
ତମକୁ ମୋ କଥା ଶୁଣା ଯାଉଛି?
ହଁ, ମୁଁ ଆପଣଙ୍କ କଥା ଶୁଣିପାରୁଛି, କିନ୍ତୁ ଆପଣ କୋଉଠି ଅଛନ୍ତି? ଆପଣ ଏମିତି କେମିତି ଗୋଟେ ସେକେଣ୍ଡରେ ଗାୟବ ହେଇପାରିଲେ? ଆଉ ମୁଁ ଆପଣଙ୍କ କଥା କେମିତି ଶୁଣିପାରୁଥିଲି? କାହିଁକି ନା ଏ କଙ୍କଣ ପିନ୍ଧିବାର ପାଖାପାଖି ଘଣ୍ଟେ ପରେ ମୁଁ ଗାୟବ ହେଇଯାଇଥିଲି, ଆଉ ମୋ କଥା କେହି ବି ଶୁଣିପାରୁନଥିଲେ।
ମୁଁ ଏଇ କିଛି ଦିନ ହବ ଗୋଟେ ନୂଆ ମନ୍ତ୍ରର ଅଭ୍ୟାସ କରୁଥିଲି, ଆଉ ମୋତେ ପରୀକ୍ଷା କରିବାକୁ ଏ ବ୍ରେସଲେଟର ଆବଶ୍ୟକତା ଥିଲା। ଆଉ ଏବେ ଏ ମନ୍ତ୍ର କାମ କରିଗଲା। ଆଉ ଏବେ ଏ ନୂଆ ମନ୍ତ୍ର ସାହାଯ୍ୟରେ ମୁଁ ଯେତେବେଳେ ଚାହିଁବି ସେତେବେଳେ ଗାୟବ ହେଇଯିବି, ଆଉ ତାପରେ ସମସ୍ତେ ମୋ କଥା ଶୁଣିପାରିବେ।
ଯାଦୁକରଜି, ଆପଣଙ୍କୁ ତ ବ୍ରେସଲେଟ୍ ଆଉ ତା ଚାବି ମିଳିଗଲା। ପ୍ଲିଜ ଏବେ ମୋ ପରିବାରକୁ ମୁକ୍ତ କରିଦିଅନ୍ତୁ।
ମୁଁ ଏ କାମ କରିପାରିବିନି।
ଯାଦୁକରଜି, ସମୟ ତ ସରିଗଲା। ତାମାନେ କଣ ଆମ ପରିବାର କେବେ ବି ଠିକ ହବନି?
ସେ 24 ଘଣ୍ଟାର ଚେତାବନୀ ଏ ବ୍ରେସଲେଟ୍ ଆଉ ଏ ଚାବି ପାଇବା ପାଇଁ ଥିଲା। ଏବେ ତମର ପୁରା ପରିବାର ତରଳି ତରଳି ଗାୟବ ହେଇଯିବେ। ଆଉ ଯେମିତି ଏ ବରଫ ତରଳି ଯିବ, ଜଣ ଜଣ କରି ସମସ୍ତେ ଏ ପରିବାରର ସବୁଦିନ ପାଇଁ ଗାୟବ ହେଇଯିବେ।
ତାମାନେ କଣ ମୋ ପୁରା ପରିବାର ଶେଷ ହେଇଯିବ? ନାଇଁ ଯାଦୁକରଜି, ମୁଁ ଆପଣଙ୍କୁ ଯିବାକୁ ଦେବିନି। ଆପଣ ମୋ ପରିବାରର ଅବସ୍ଥା ଏମିତି କରିଛନ୍ତି, ଆଉ ସେମାନଙ୍କୁ ଠିକ କରିବା ଦାୟିତ୍ୱ ବି ଆପଣଙ୍କର। ଆପଣ ହିଁ ମୋ ପରିବାର ଲୋକଙ୍କୁ ଠିକ କରିବେ। ଆପଣ ଯେ ପର୍ଯ୍ୟନ୍ତ ମୋ ପରିବାର ଲୋକଙ୍କୁ ଠିକ କରିନାହାନ୍ତି, ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ମୁଁ କହିଲି ନା, ଏସବୁ ମୋ ହାତରେ ନାହିଁ।
ଯାଦୁକରଜି, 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 ଆପଣ କୋଉଠି? ଆପଣ ଏମିତି ଯାଇପାରିବେନି। ଆପଣଙ୍କୁ ମୋ ପରିବାରକୁ ଠିକ କରିବାକୁ ପଡିବ। ଆପଣ ଯେମିତି କହିଥିଲେ ମୁଁ ସେମିତି ଆପଣଙ୍କ ଜିନିଷ ଫେରେଇ ଦେଇଛି। ଆପଣ ଏମିତି ଆମ ପରିବାରକୁ ମରିବାକୁ ଛାଡ଼ି ଦେଇ ଯାଇପାରିବେନି। ପ୍ଲିଜ ଆପଣ ମତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି। ପ୍ଲିଜ ପ୍ଲିଜ ଆପଣ ଫେରି ଆସି ଆମ ପରିବାର ଲୋକଙ୍କୁ ଠିକ କରିଦିଅନ୍ତୁ। ପ୍ଲିଜ ଯାଦୁକରଜୀ, ପ୍ଲିଜ। ଯାଦୁକରଜୀ, ଯାଦୁକରଜୀ, ଆପଣ କୋଉଠି?
ଏମାନଙ୍କୁ ବଞ୍ଚେଇବା ପାଇଁ ବାସ୍ ଗୋଟିଏ ଉପାୟ ଅଛି।
କେମିତିକା ଉପାୟ?
ଗୋଟେ ପଜଲ ଅଛି, ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ମୁଁ ବି ତାର ସମାଧାନ ଜାଣିନି। ଆଉ ତମେ ଯଦି ତାର ସମାଧାନ ବାହାର କରିପାରିବ, ତାହେଲେ ନିଜ ପରିବାର ଲୋକଙ୍କୁ ବଞ୍ଚେଇ ପାରିବ। ତମ ଶାଶୁ ମୋ ସହିତ ଯାହା କରିଥିଲା, ମୁଁ ତମକୁ ସାହାଯ୍ୟ କରିବାକୁ ଜମା ଇଚ୍ଛା କରୁନି, କିନ୍ତୁ ତମେ ବହୁତ ଭଲ ମଣିଷ, ଆଉ ତମେ ମୋ ଜୀବନ ବଞ୍ଚେଇ ମୋ ଉପରେ ବହୁତ ବଡ଼ ଉପକାର କରିଥିଲ। ମୁଁ ତମକୁ ଗୋଟେ ସାହାଯ୍ୟ କରି ତମ ଉପରେ ଗୋଟେ ଉପକାର କରିଦେବି। ହିସାବ ବରାବର।
ଠିକ ଅଛି, ଆପଣ କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ। ଯାହା ବି ପଜଲ ଅଛି ମୁଁ ସମାଧାନ କରିଦେବି। ମୋ ପରିବାରକୁ ବଞ୍ଚେଇବା ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି।
ଭାବିନିଅ, ମୁଁ ତମକୁ ଯୋଉ ପଜଲ ଶୁଣେଇବାକୁ ଚାହୁଁଛି, ସେଇଟା ଶୁଣିବାକୁ ବହୁତ ସହଜ, ହେଲେ ବୁଝିବା ବହୁତ କଷ୍ଟ।
ମୁଁ ପ୍ରସ୍ତୁତ ଅଛି, ଆପଣ ବାସ୍ ପଜଲ କୁହନ୍ତୁ।
ମୋ ଘର ସ୍ପନ୍ଦନ, ମୋ ଖାଦ୍ୟ ନିଶ୍ୱାସ, ମୁଁ ସେଇଠି ଥାଏ ଯୋଉଠି ଥାଏ ଅଟଳ ବିଶ୍ୱାସ। ମୁଁ ବଞ୍ଚିବା ପାଇଁ ଏମିତି ଗୋଟିଏ ଶବ୍ଦ, ମୋ ପାଖରେ ଅଛି ଜୀବନର ନୂଆ ସ୍ୱାଦ। କିନ୍ତୁ ହଁ, ସୂର୍ଯ୍ୟାସ୍ତ ହେବା ପୂର୍ବରୁ ତମକୁ ଉତ୍ତର ଖୋଜିବାକୁ ପଡ଼ିବ। ତାହା ନହେଲେ ତମ ଘର ଲୋକ ଧୀରେ ଧୀରେ ତରଳି ଲୀନ ହେଇଯିବେ।
ଯାଦୁକରଜୀ, ବାସ୍ ଏତିକି ନା ଆଉ କିଛି ଅଛି? ଯାଦୁକରଜୀ, ଯାଦୁକରଜୀ କୁଆଡ଼େ ଗଲେ? ଯାଦୁକରଜୀ ବୋଧେ ଚାଲିଗଲେ, କିନ୍ତୁ ସେ ଏବେ କ'ଣ କହିକି ଗଲେ? ମୋ ଘର ସ୍ପନ୍ଦନ, ମୋ ଖାଦ୍ୟ ନିଶ୍ୱାସ, ମୁଁ ସେଇଠି ଥାଏ ଯୋଉଠି ଥାଏ ଅଟଳ ବିଶ୍ୱାସ। ମୁଁ ବଞ୍ଚିବା ପାଇଁ ଏମିତି ଗୋଟେ ଶବ୍ଦ, ମୋ ପାଖରେ ଅଛି ଜୀବନର ନୂଆ ସ୍ୱାଦ। ନାଇଁ, ମୋତେ କିଛି ବି କରି ଏ ପଜଲର ସମାଧାନ କରିବାକୁ ପଡ଼ିବ ଆଉ ମୋ ପରିବାରକୁ ମୁକ୍ତ କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।